ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜଙ୍ଗଲୀ ଭାଲୁ ଆତଙ୍କରେ ଗ୍ରାମବାସୀ, ବନ ବିଭାଗ ଅଧିକାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ, ଜଳିଗଲା ମୂଷା ସାହୁଙ୍କର ଚାରି ବଖରା ଘର। ସର୍ଟ ସର୍କିଟରୁ ଏମ୍କେସିଜି ହସ୍ପିଟାଲରେ ଲାଗିଲା ନିଆଁ, ୱାର୍ଡରେ ଥିଲେ 20ରୁ 22 ଜଣ ରୋଗୀ। ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ପଞ୍ଚାୟତର କମ୍ପିରା ଗ୍ରାମରେ ଜଙ୍ଗଲୀ ଭାଲୁ ଆତଙ୍କ ସୃଷ୍ଟି କରିଛି। ସ୍ଥାନୀୟ ବାସିନ୍ଦାମାନଙ୍କର କହିବା କଥା, 2 ମାସ ହେବ ଗୋଟିଏ ଜଙ୍ଗଲୀ ଭାଲୁ ଏବଂ ତାହାର ଦୁଇ ଛୁଆକୁ ନେଇ ପାଖ ଜଙ୍ଗଲରୁ ଆସି ଗ୍ରାମରେ ପଶିଯାଇଛି। ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ ଚଣ୍ଡିଖୋଲ ବନ ବିଭାଗ କୌଣସି ମତେ କର୍ଣ୍ଣପାତ କରୁନାହାନ୍ତି। ଗ୍ରାମର ଝିଅ ବୋହୂମାନେ ବାହାରକୁ ଯାଇପାରୁନାହାନ୍ତି କିମ୍ବା ଚାଷୀ ଭାଇମାନେ ଚାଷ ବିଲକୁ ଯାଇପାରୁନାହାନ୍ତି। କାହିଁକି ଚଣ୍ଡିଖୋଲ ବନ ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। କିଛିଦିନ ତଳେ ଭୂଷଣ୍ଡପୁର ପଞ୍ଚାୟତର ଖଟୁଆପଡ଼ା ଗ୍ରାମରେ ଏକ ଜଙ୍ଗଲୀ ବାରହା ପଶିଯାଇଥିଲା। ଜଣେ ସେହି ଗ୍ରାମର ଯୁବକ ପାଖ ପୋଖରୀକୁ ଗାଧୋଇ ଯିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲା, ଯାହା ତାଙ୍କର ବାମ ଗୋଡ଼ଟିରୁ ମାଂସ ଉଠାଇ ଦେଇଥିଲା। କାହିଁକି ବାରମ୍ବାର ଏମିତି ଘଟୁଛି, ବନ ବିଭାଗ ଜାଣିକି କାହିଁକି ଅଜଣା ହେଉଛି, କାହାର କିଛି ବି କ୍ଷତି ହୁଏ ଏଥିପାଇଁ କିଏ ଦାୟୀ ରହିବ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ସେହିପରି ଆଜି କମ୍ପିରା ଗ୍ରାମରେ ଭାଲୁଟି ଆତଙ୍କ ସୃଷ୍ଟି କରିଛି। ଖବର ପାଇ ଚଣ୍ଡିଖୋଲ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିର ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସ୍ଥାନୀୟ ଲୋକଙ୍କର ଦାବି ରହିଛି, ଯଥାଶୀଘ୍ର ଜଙ୍ଗଲୀ ଭାଲୁଟିକୁ ଉଦ୍ଧାର କରିଲେ ସ୍ଥାନୀୟ ଲୋକେ ଶାନ୍ତିରେ ଯାତାୟାତ କରିପାରିବେ।
ଭାଲୁ ତ ପଶିଛି ଆଉ।
ଭାଲୁ କେହି
2 ମାସ ହେଲା ଭାଲୁ ପଶିଛି, ଏପର୍ଯ୍ୟନ୍ତ ବାହାରୁନି।
ଆପଣ ଜଣେଇଥିଲେ, ବନ ବିଭାଗକୁ ଜଣେଇଥିଲେ?
ବହୁତ ହଇରାଣ କରୁଛନ୍ତି, ବିଲ ବାଡ଼ିକି ଛାଡୁନାହାନ୍ତି ଲୋକଙ୍କୁ।
ମାନେ ବାହାରକୁ ସ୍ତ୍ରୀ ଲୋକ କି ପିଲା ଛୁଆ କେହି ବି ବାହାରି ପାରୁନଥିବେ ଗାଁରୁ?
ଗାଧେଇ ଯାଇପାରୁନାହାନ୍ତି, କିଛି ବିଲ ବାଡ଼ି, ଏଇ ରାସ୍ତାଟା ଦେଖନ୍ତୁ, ଏଇ ଜଣେ ସାମାନ୍ୟ ଗୋଟେ ମଣିଷ ଯିବା ପାଇଁ ବି ଡର ମାଡ଼ିଲାଣି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାଇମାଟିଆ ଗ୍ରାମରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ, ଜଳିଗଲା ମୂଷା ସାହୁଙ୍କର ଚାରି ବଖରାର ଘର। ବଡ଼ଚଣା ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ କାଇମାଟିଆ ଗ୍ରାମରେ ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଚାଳ ଘର। ପିନ୍ଧିବା ବସ୍ତ୍ରକୁ ଛାଡ଼ି ଲକ୍ଷାଧିକ ଟଙ୍କାର ଧାନ, ଚାଉଳ ଏବଂ ସମସ୍ତ ଆସବାବପତ୍ର ଜଳି ଆଖି ପିଛୁଳାକେ ପାଉଁଶ ହୋଇଗଲା। ସୂଚନା ଥାଉ କି, କାଇମାଟିଆ ଗ୍ରାମର ମୂଷା ସାହୁ ଘରେ ରାତ୍ରି ପ୍ରାୟ 10ଟା ପରେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ହୋଇ ନିଆଁ ଲାଗି ଯାଇଥିବା ବେଳେ ଗାଁ ଲୋକମାନେ ନିଆଁକୁ ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କେହି ନିଆଁକୁ ଆୟତ୍ତ କରିପାରିନଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ଘର ଏବଂ ଲକ୍ଷାଧିକ ଟଙ୍କାର ଜିନିଷ ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ବେଳକୁ ଚାରି ବଖରା ଚାଳଘର ସମେତ ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବ୍ରହ୍ମପୁର ସ୍ଥିତ ଏମ୍କେସିଜି ହସ୍ପିଟାଲର ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଆଜି ଅଗ୍ନିକାଣ୍ଡ ହୋଇଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାଯାଇଛି। ଆଜି ମଧ୍ୟାହ୍ନରେ ଏମ୍କେସିଜି ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡର ପଞ୍ଚମ ମହଲାରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ସହିତ ରୋଗୀଙ୍କୁ ହସ୍ପିଟାଲ ବାହାରକୁ ଅଣାଯାଇଥିଲା। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିସାରିଛନ୍ତି। ତେବେ ଏକ ବଡ଼ ବିପଦ ଟଳିଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ସୁପର ସ୍ପେଶାଲିଟି ବ୍ଲକର ପଞ୍ଚମ ମହଲାରେ ନିଆଁ ଲାଗିଥିବା ବେଳେ ପୂରା ବିଲ୍ଡିଂଟି ଧୂଆଁମୟ ହୋଇଯାଇଥିଲା। ରୋଗୀମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ କେହି ମୃତାହତ ହୋଇନଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଅସ୍ତ୍ରୋପଚାର ଚାଲିଥିବା ବେଳେ ନିଆଁ ଲାଗିଥିଲେ ବି କ୍ଷୟକ୍ଷତି ସମ୍ପର୍କରେ କିଛି ବି ଜଣାପଡ଼ିନାହିଁ। ନିଆଁ ଲାଗିଥିବା ୱାର୍ଡରେ 20ରୁ 22 ଜଣ ରୋଗୀ ଥିଲେ। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ତାହା ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। Bureau report, DTV Odia. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଏମ୍ ରାମପୁର ଥାନା ଅଧୀନସ୍ଥ ତଥା ରିସିଡା ଫାଣ୍ଡି ଅନ୍ତର୍ଗତ ସୁନାମୁଖୀ ଜଙ୍ଗଲରେ ଆଜି ଏକ ପୁରୁଷ ବ୍ୟକ୍ତିର ମୁଣ୍ଡବିହୀନ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଘଟଣାଟି ଏହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏମ୍ ରାମପୁର ରିସିଡା ରାସ୍ତା ଅଲତରା ନିକଟସ୍ଥ ପ୍ରାୟ 1 କିଲୋମିଟର ଦୂର ପାଖାପାଖି କପାଟ ଦ୍ୱାର ଜଙ୍ଗଲ ପାଖରେ ରାସ୍ତାରୁ ପ୍ରାୟ 50 ମିଟର ଦୂର ଜଙ୍ଗଲରେ କେହି ହତ୍ୟା କରି ଏହି ମୃତଦେହକୁ ଫିଙ୍ଗି ଦେଇଛନ୍ତି। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମୃତଦେହଟି ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଘଟଣାଟି ଗତକାଲି ରାତିରେ ଘଟିଥିବାର ଅନୁମାନ କରାଯାଉଛି। କିଏ ଏବଂ କାହିଁକି ଏହି ହତ୍ୟାକାଣ୍ଡ କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କିମ୍ବା ମୃତକଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Cuttack Jawaharlal indoor ଷ୍ଟାଡିୟମଠାରେ junior sub junior all Odisha ranking badminton ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଲିଉଡ ଅଭିନେତା ଅରିନ୍ଦମ ରାୟ ଦୀପ ପ୍ରଜ୍ୱଳନ କରି ଏହି ଖେଳକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଓଏସ୍ବିଏର ସମ୍ପାଦକ Nilin Kumar, development committee chairman Kartik Das, Chandan Das ପ୍ରଭୃତି ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ କାର୍ଯ୍ୟକାରୀ ସମ୍ପାଦକ କମଳ ଦାସ। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଏହି ପ୍ରତିଯୋଗିତାରେ 200ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ଖେଳାଳିମାନେ ଭାଗ ନେଇଛନ୍ତି। ଆସନ୍ତା 28 ତାରିଖରେ ଫାଇନାଲ ଖେଳ ହେବ।
ସେ ଭାବରେ ମୁଁ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ସ୍ପୋର୍ଟସରୁ, ମୋ ଘର ବ୍ୟାକଗ୍ରାଉଣ୍ଡ ସ୍ପୋର୍ଟସ, ମୋ ବାପା ସ୍ପୋର୍ଟସମ୍ୟାନ୍, ମୁଁ ସ୍ପୋର୍ଟସମ୍ୟାନ୍ ଏବଂ ମୁଁ NIS coach ମଧ୍ୟ, ତାପରେ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ। ତେଣୁ ମୁଁ ପ୍ରତ୍ୟେକ ସ୍ପୋର୍ଟସକୁ ମୁଁ ପ୍ରୋତ୍ସାହିତ କରେ ଏବଂ ମୋତେ ଭଲ ଲାଗେ। ମୁଁ ପର୍ସନାଲି ଆଗରୁ ବି ବ୍ୟାଡ଼ମିଣ୍ଟନ ନିଜେ ଖେଳିଛି। ତେଣୁ ମୁଁ ଆଜି ବହୁତ ଖୁସି ଲାଗିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ଯେ ଏତେ ସୁନ୍ଦର ଭାବରେ ଅଣ୍ଡର 9 ଆଉ ଅଣ୍ଡର 11ର ମିନି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲେ ଏବଂ ବହୁତ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦେଲେ ତାଙ୍କର ଟ୍ୟାଲେଣ୍ଟ ଦର୍ଶାଇବାକୁ, ଦେଖାଇବାକୁ ଏବଂ ତାଙ୍କୁ ଏନକରେଜ୍ ମଧ୍ୟ କଲେ। ମୁଁ ଧନ୍ୟବାଦ ଦେବି ସେଇ ପେରେଣ୍ଟସ୍ମାନଙ୍କୁ ଯେଉଁମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ନେଇକି ଆସିଛନ୍ତି ତାଙ୍କ ପିଲାମାନଙ୍କୁ ଆଜି ଏ ଟୁର୍ଣ୍ଣାମେଣ୍ଟକୁ। ପ୍ରତ୍ୟେକ ଘରୁ ଯଦି ଓଡ଼ିଶାର ଗୋଟେ ଗୋଟେ ପିଲା ଯେକୌଣସି ସ୍ପୋର୍ଟସରେ ପାର୍ଟିସିପେଟ୍ କଲା, ତାହେଲେ ସେ ଦିନ ଦୂର ହେବନି, ତାହେଲେ ଓଡ଼ିଶାରୁ ବି ବହୁତ ଅଲିମ୍ପିକ୍ ମେଡ଼ାଲ୍ସ ନିଶ୍ଚୟ ଆସିପାରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଏନକରେଜ୍ ସ୍ପୋର୍ଟସ୍। ମୁଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଜି ଆପଣମାନେ ଏତେ ମାତ୍ରାରେ ଏଠି ଆସିଛନ୍ତି ଏବଂ ଏଇ କୁନି କୁନି ପିଲାକୁ ଏନକରେଜ୍ କରୁଛନ୍ତି ଏବଂ ସ୍ପୋର୍ଟସକୁ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚାଉଛନ୍ତି।
ଆଜ୍ଞା, ଏଇଟା 9, 11 ଆଉ 13ର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଷ୍ଟେଟ୍ ଲେଭେଲର ଆଜି ଏଇଟା ଆରମ୍ଭ ହେଉଛି। ରବିବାର ଦିନ 28ରେ ୟାର ଫାଇନାଲ୍ସ ଅଛି। ଆକ୍ଚୁଆଲି ଆମେ ଏଇଟା ଚାହୁଁଛୁ, ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଓଡ଼ିଶା ଆସୋସିଏସନ୍ କରୁଛି। 9, 11 ଆଉ 13 ଯେଉଁ ଆମର ପ୍ରସ୍ପେକ୍ଟ, ଫ୍ୟୁଚର୍ ପ୍ରସ୍ପେକ୍ଟ, ଆମର ଯେଉଁ ଫ୍ୟୁଚର୍ ଲଙ୍ଗ୍ ଟର୍ମ ପ୍ଲାନ୍ସ ରହିଛି to uplift the game of badminton, ସେଇଥିରେ ଆମେ ସକ୍ସେସ୍ ହେବାକୁ ଏଇଟା ସବୁ କରୁଛୁ, ଛୋଟ ପିଲାଙ୍କୁ ଲିଫ୍ଟ କରୁଛୁ। ଏଥିରେ ସବୁ ଡିଷ୍ଟ୍ରିକ୍ଟର ଅଛନ୍ତି ପାର୍ଟିସିପେଣ୍ଟ, ଆରାଉଣ୍ଡ 200ରୁ ଅଧିକା ପିଲା ଆସିଛନ୍ତି। ପ୍ୟାରେଣ୍ଟସ୍ ମାନେ ତ ଆସୁଛନ୍ତି, କୋଚେସ୍ ବି ଆସିଛନ୍ତି, କିନ୍ତୁ ପ୍ଲେୟାର୍ସ 200ରୁ ଅଧିକା ଅଛନ୍ତି ସବୁ ଡିଷ୍ଟ୍ରିକ୍ଟରୁ। ଏଇଟା 28 ତାରିଖ ଫାଇନାଲ୍ସ ହେବ। ଦେଖନ୍ତୁ, ଆମର ସବ୍ ଜୁନିୟର ମିନି ଲେଭେଲ୍ସରେ ଆମର ଇଣ୍ଡିଆ ଲେଭେଲ୍ ପ୍ଲେୟାର୍ସ ଅଛନ୍ତି ଏଇଠି, କିନ୍ତୁ ଆମର ଲ୍ୟାକିଂ ରହୁଛି ଯେତେବେଳେ ସେମାନେ 13ରୁ 15 ବର୍ଷ ପରେ ଯେଉଁ ଖେଳୁଛନ୍ତି, ସେଇଠି ଆମର କୋଚିଂରେ ଟିକେ ପ୍ରୋବ୍ଲେମ୍ସ ରହୁଛି ବୋଲି ଆମର ଅବିକା ସେଗୁଡ଼ା ସବୁ ରେକ୍ଟିଫାଇ କରିକି ତାଙ୍କୁ ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର୍ସ ବନେଇବାକୁ ଚେଷ୍ଟା କରୁଛୁ।
ଆଜି ଆମେ ଯେଉଁ ଅଣ୍ଡର 9, 11 ଇଭେଣ୍ଟ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମେ ଗୋଟେ ରାଙ୍କିଙ୍ଗ ସିଷ୍ଟମ୍ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତା ପୂର୍ବରୁ ଥରେ ଆମେ ସମ୍ବଲପୁରରେ କରିଥିଲୁ। ଏଇଟା ସବୁବେଳେ ଆପଣ ମନେ ରଖନ୍ତୁ ଯେ ଛୋଟ ଛୁଆଙ୍କୁ ଆମେ ଯେତେ ଗେମ୍କୁ ଟାଣି ଆଣିବା, ତାଙ୍କୁ ସେଇ ଏଜ୍ରୁ ଯେତେବେଳେ ଶିଖେଇବା, ସେ ତାପରେ ହିଁ ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ ହେବ। ତ ନିଶ୍ଚିନ୍ତ ଭାବରେ ଏଇ ଜିନିଷଟା ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତ ସ୍ପୋର୍ଟସ୍ ପାଇଁ ବହୁତ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ସେମାନେ ଆମକୁ କହୁଛନ୍ତି ଯେ 12ଟା ଡିଷ୍ଟ୍ରିକ୍ଟରେ ଆମେ ଗୋଟେ କୋଚିଂ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ପାଇଁ କହିଛନ୍ତି, ଯେଉଁଥିରେ କଟକ ବି ଅଛି। ତାପରେ ସେ 30ଟା ଡିଷ୍ଟ୍ରିକ୍ଟକୁ ନେବା ପାଇଁ ସେମାନେ କହୁଛନ୍ତି। ତ ଆଗକୁ ଏଇ ପ୍ରୋଗ୍ରାମ୍ ଆପଣ ଯେଉଁ କହୁଛନ୍ତି, ଏ ବିଷୟରେ ଆଗକୁ ନିଶ୍ଚିତ ଭାବରେ ଆପଣ ବର୍ଷେ ଭିତରେ ଆପଣ ଏଇ ଜିନିଷଟା ଦେଖିବେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଜଙ୍ଗଲୀ ଭାଲୁ ଆତଙ୍କରେ ଗ୍ରାମବାସୀ, ବନ ବିଭାଗ ଅଧିକାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ, ଜଳିଗଲା ମୂଷା ସାହୁଙ୍କର 4 ବଖରା ଘର। ସର୍ଟ ସର୍କିଟରୁ ଏମ୍କେସିଜି ହସ୍ପିଟାଲରେ ଲାଗିଲା ନିଆଁ, ୱାର୍ଡରେ ଥିଲେ 20ରୁ 22 ଜଣ ରୋଗୀ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।